ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗ ପ୍ରକ୍ରିୟାର ଧର୍ମ। କ'ଣ ଏ ବିଷୟରେ ଆମେ ଆଲୋଚନା କରିବା। ଏହାର ଧର୍ମ ହେଉଛି ପାଞ୍ଚଟି। କ'ଣ ସେ ଧର୍ମ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ଏକ ପୂର୍ଣ୍ଣ ସଂଖ୍ୟା ପ୍ରଥମ ଧର୍ମ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ସମଷ୍ଟି, ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶାଇ ଦେବ, ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶାଇ ଦେବ, ଏକ ପୂର୍ଣ୍ଣ ସଂଖ୍ୟା ହେବ। ଏକ ପୂର୍ଣ୍ଣ ସଂଖ୍ୟା ଅଟେ। କେମିତି କ'ଣ ପିଲା ଲକ୍ଷ୍ୟ କର। ଏ ଓ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ସେମାନଙ୍କର ସମଷ୍ଟି ମଧ୍ୟ ପୂର୍ଣ୍ଣ ସଂଖ୍ୟା, ତାର ହେବ ଏ ମିଶାଣ ବି। ଏ ବି ପୂର୍ଣ୍ଣ ସଂଖ୍ୟା ହେଲେ ତାର ସମଷ୍ଟି A plus B। A plus B ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏ ପ୍ଲସ୍ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଠିକ୍ ସେହିଭଳି 2 ମିଶାଣ ଫେଡ଼ାଣ 5 ସମାନ ଫେଡ଼ାଣ 3। 2 ହେଲା ଗୋଟିଏ, 2 ମିଶାଣ ଫେଡ଼ାଣ 2 ମିଶାଣ ଫେଡ଼ାଣ 5 ସମାନ ଫେଡ଼ାଣ 3। ଫେଡ଼ାଣ 3 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଠିକ୍ ସେହିପରି ଫେଡ଼ାଣ 3 ମିଶାଣ ଫେଡ଼ାଣ 7, ଫେଡ଼ାଣ 3 ମିଶାଣ ଫେଡ଼ାଣ 7 ସମାନ ହେଲା ଫେଡ଼ାଣ 10। ଫେଡ଼ାଣ 10, ଫେଡ଼ାଣ 10 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। 10 ମିଶାଣ ଫେଡ଼ାଣ 2, ଆଉ ଗୋଟେ ଦେଖିବା, 10 ମିଶାଣ ଫେଡ଼ାଣ 2 ସମାନ 8, ସମାନ 8। 8 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତାପରେ ଆଉ ଗୋଟିଏ ଦେଖିବା, ଇଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ସେମିତି ହେଲା ଶୂନକୁ ନେବା, ଫେଡ଼ାଣ 30 ମିଶାଣ 0, ଫେଡ଼ାଣ 30 ମିଶାଣ 0 ସମାନ ଫେଡ଼ାଣ 30, ଫେଡ଼ାଣ 30, ଫେଡ଼ାଣ 30 ହେଲା। ଫେଡ଼ାଣ 30 ମିଶାଣ 0 ମଧ୍ୟ ଫେଡ଼ାଣ 30। ଇଏ ହେଲା ତୁମର ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟଟି ହେଲା କ୍ରମ ବିନିଯୋଗ ନିୟମ। କ୍ରମ ବିନିଯୋଗ ନିୟମ ଇଏ ହେଲା ପ୍ରଥମ। ସେକେଣ୍ଡ ହେଲା କ୍ରମ ଯୋଗ ନିୟମ। କ'ଣ କ୍ରମ ବିନିଯୋଗ ନିୟମ ସେଇଟା ଆମେ ଦେଖିବା। ଏ ଓ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ମିଶାଣ ବି ସମାନ ବି ମିଶାଣ ଏ। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ମିଶାଣ ବି ସମାନ ବି ମିଶାଣ ଏ, ବି ମିଶାଣ ଏ। ଇଏ ଗୋଟିଏ ଗଲା ଉଦାହରଣ। ଆଉ କେତୋଟି ଉଦାହରଣ ନେବା? ଆଉ କେତୋଟି ଉଦାହରଣ ନେବା? ମନେକର 4 ମିଶାଣ ଫେଡ଼ାଣ 5, ଇଏ ହେଲା ଗୋଟିଏ। 4 ମିଶାଣ ଫେଡ଼ାଣ 5 ସମାନ କେତେ? 4 ମିଶାଣ ଫେଡ଼ାଣ 5 ସମାନ ଫେଡ଼ାଣ 1, ଫେଡ଼ାଣ 1। ଇଏ ମଧ୍ୟ ଆଉ ଗୋଟିଏ ହେଲା। ସେମିତି ଆ ସହିତ କିଏ ସମାନ? ଫେଡ଼ାଣ 5 ମିଶାଣ 4 ବା ଫେଡ଼ାଣ 5, ଫେଡ଼ାଣ 5 ମିଶାଣ 4 ମିଶାଣ 4 ସମାନ ଫେଡ଼ାଣ 1, ଫେଡ଼ାଣ 1। ଏଇଟାକୁ ଆମେ ଏଠି କରିଦେଲେ ସ୍ପଷ୍ଟ ହେବ ଯେ 4 ମିଶାଣ 4 ମିଶାଣ ଫେଡ଼ାଣ 5 ସମାନ ଫେଡ଼ାଣ 1 ବା ଫେଡ଼ାଣ 5 ମିଶାଣ 4 ସମାନ ଫେଡ଼ାଣ 1। ଏଇଟାକୁ ଏଠି କରିଦେଲେ ଏଇଟା ଆମର ସୁନ୍ଦର ହେବ। ଇଏ ହେଉଛି ଗୋଟିଏ। ଏଇଟା ହେଲା କ'ଣ? କ୍ରମ ବିନିଯୋଗୀ ନିୟମ। ଆଉ ଗୋଟିଏ ଆମେ ସେମିତି ଦେଖିବା, ତାର ଅର୍ଥ ଆମେ କ'ଣ ହେଲା? 4 ମିଶାଣ ଫେଡ଼ାଣ 5, ଅତଏବ 4 ମିଶାଣ ଫେଡ଼ାଣ 5 ସହିତ ଫେଡ଼ାଣ 5 ମିଶାଣ 4 ସମାନ ଫେଡ଼ାଣ 5 ମିଶାଣ 4 ସମାନ। ଇଏ ହେଲା ଗୋଟିଏ, ଇଏ ହେଲା ତୁମର ଗୋଟିଏ। ଏ ହେଉଛି ତୁମର କ୍ରମ ବିନିମୟୀ ନିୟମ। ଆଉ ଗୋଟିଏ ବର୍ତ୍ତମାନ ଦେଖିବା, ଫେଡ଼ାଣ 3 ମିଶାଣ ଫେଡ଼ାଣ 7, ଫେଡ଼ାଣ 3 ମିଶାଣ ଫେଡ଼ାଣ 7 ସମାନ ଫେଡ଼ାଣ 3ରେ ମିଶାଣ ଫେଡ଼ାଣ 7 କଲେ ହେବ କେତେ? ଯେ ଫେଡ଼ାଣ 10, ଫେଡ଼ାଣ 10 ହେବ, ଫେଡ଼ାଣ 10। ଯଦି ଫେଡ଼ାଣ 10 ହେଲା ବା ତାକୁ ପୁଣି କ୍ରମ ବିନିମୟ କରିବା, ଫେଡ଼ାଣ 7 ମିଶାଣ ଫେଡ଼ାଣ 3, ଫେଡ଼ାଣ 7 ମିଶାଣ ଫେଡ଼ାଣ 3, ସେ ମଧ୍ୟ ଫେଡ଼ାଣ 10 ହେବ। ଅତଏବ ଇଏ ହେଉଛି ଗୋଟିଏ, ଇଏ ହେଉଛି ଗୋଟିଏ। ଅତଏବ କ'ଣ? ଫେଡ଼ାଣ 3 ମିଶାଣ ଫେଡ଼ାଣ 7, ଫେଡ଼ାଣ 3 ମିଶାଣ ଫେଡ଼ାଣ 7 ସମାନ ଫେଡ଼ାଣ 7 ମିଶାଣ ଫେଡ଼ାଣ 3। ଇଏ ହେଲା ତୁମର କ'ଣ? କ୍ରମ ବିନିଯୋଗୀ ନିୟମ, କ୍ରମ ବିନିଯୋଗୀ ନିୟମ। ତାର ଅର୍ଥ କ'ଣ? ଫେଡ଼ାଣ 3, ଫେଡ଼ାଣ 3 ମିଶାଣ ଫେଡ଼ାଣ 7 ସମାନ ଫେଡ଼ାଣ 7 ମିଶାଣ ଫେଡ଼ାଣ 3। ଇଏ ହେଉଛି ତୁମର କ୍ରମ ବିନିଯୋଗୀ ନିୟମ। ତାପରେ ଆମେ ଦେଖିବା କ'ଣ ଯେ ଯେକୌଣସି କ୍ରମ ବିନିଯୋଗୀ ନିୟମ ସରିଲା, ଯେକୌଣସି କ୍ରମରେ ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ରୁହେ। ଯେକୌଣସି ସଂଖ୍ୟାକୁ ଯେକୌଣସି କ୍ରମରେ ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ରୁହେ। ଇଏ ହେଲା ଥାର୍ଡ଼। ଯେକୌଣସି ସଂଖ୍ୟାମାନଙ୍କୁ ଯେ କୌଣସି କ୍ରମରେ ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ରହେ। କେମିତି କ'ଣ ଦେଖିବା, ଉଦାହରଣ ଗୁଡ଼ା ଦେବା। ଯଥା ଇଏ ହେଲା ତୃତୀୟ ନିୟମ, ତାକୁ ଆମେ ଉଦାହରଣ ଦେବା। ଏ ବି ସି ଡି ତିନୋଟି ନେବା। ଏ ବି ସି ତିନୋଟି ନେଇଗଲେ, ଏ ବି ସି ଆମେ ତିନୋଟି ନେବା। କେମିତି ଅପରିବର୍ତ୍ତିତ ରହିବ ଦେଖ ପିଲା, ତିନୋଟି ସଂଖ୍ୟା କେମିତି ହେଲା ଦେଖ। ଅଟେ ଏଠି ଅଟେ ନାହିଁ କ'ଣ? ଏ ମିଶାଣ ବି ମିଶାଣ ସି ସମାନ ସମାନ ବି ମିଶାଣ ସି ମିଶାଣ ଏ, ବି ମିଶାଣ ସି ମିଶାଣ ଏ, ସି ମିଶାଣ ଏ ସମାନ ସି ମିଶାଣ ଏ ମିଶାଣ ବି। ଇଏ ହେଉଛି ସବୁ ସମାନ, ଇଏ ହେଉଛି ସବୁ ସମାନ। ଇଏ ହେଉଛି କ'ଣ ଯେ ସମସ୍ତେ ସମାନ। ଯେକୌଣସି ସଂଖ୍ୟା ମାନଙ୍କର ଯେକୌଣସି କ୍ରମରେ ଯୋଗ କଲେ ମଧ୍ୟ ଯୋଗଫଳ ସମାନ ହୁଏ। ଆମେ କେତୋଟି ସଂଖ୍ୟା ନେବା?
ଫେଡ଼ାଣ 2 ମିଶାଣ ଫେଡ଼ାଣ 3, ଯଥା ଫେଡ଼ାଣ 2 ମିଶାଣ ଫେଡ଼ାଣ 3 ସହିତ ଫେଡ଼ାଣ 2 ମିଶାଣ ଫେଡ଼ାଣ 3 ସହିତ 4କୁ ଆମେ କ'ଣ କରିବା? ଯୋଗ କରିବା। କ'ଣ କରିବା? 4କୁ ଆମେ ଯୋଗ କରିବା। ଯୋଗ କଲେ କେତେ ହେବ ଦେଖ ପିଲାଏ, 2 ମିଶାଣ 2 ମିଶାଣ ଫେଡ଼ାଣ 3 ମିଶାଣ 4 ସମାନ ଫେଡ଼ାଣ 5 ମିଶାଣ 4, ଫେଡ଼ାଣ 5 ମିଶାଣ 4। ଫେଡ଼ାଣ 5 2ରେ ଫେଡ଼ାଣ 2ରେ ଫେଡ଼ାଣ 2 ମିଶିଲା, ଫେଡ଼ାଣ 5 ମିଶାଣ 4, ମିଶାଣ 4 ସମାନ ହେଉଛି କେତେ? ଫେଡ଼ାଣ 1। ଏ ହେଉଛି ତୁମର ଗୋଟିଏ। ଏବଂ ସହିତ ଆମେ କ'ଣ କରିବା? ପୁଣି ତାକୁ ଟିକେ ଓଲଟେଇ ଦେବା। କ'ଣ ଓଲଟେଇ ଦେବା? 1 ହେଲା ନା। ଆଚ୍ଛା, ଫେଡ଼ାଣ 3 ମିଶାଣ 4, ଫେଡ଼ାଣ 3 ମିଶାଣ 4 ସହିତ ଫେଡ଼ାଣ 3 ମିଶାଣ 4 ସହିତ ମିଶାଣ ଫେଡ଼ାଣ 2, ମିଶାଣ ଫେଡ଼ାଣ 2କୁ ମିଶାଇଲେ ତୁମର କେତେ ହେବ? ସେଇ ମିଶାଣ ଫେଡ଼ାଣ 2କୁ ମିଶାଇଲେ 1 ଫେଡ଼ାଣ 2 ସମାନ ଫେଡ଼ାଣ 1। 1 1 1 ଫେଡ଼ାଣ 2 2 ସମାନ ଫେଡ଼ାଣ 1। ଫେଡ଼ାଣ ଏଠି ତୁମର ଫେଡ଼ାଣ 1 ଅଛି, ଏଠି ବି ତୁମର ମଧ୍ୟ ଫେଡ଼ାଣ 1 ଅଛି। ଆଉ ଗୋଟେ ଲେଖିଦେବା କରିବା, 4 ମିଶାଣ 2, 4 ମିଶାଣ 2, 4 ସହିତ ଆମେ କ'ଣ କରିବା? ମିଶାଣ 2 ମିଶାଣ ଫେଡ଼ାଣ 3, ମିଶାଣ ଫେଡ଼ାଣ 3କୁ ଆମେ ମିଶାଇବା। ମିଶାଇଲେ ହେଲା କେତେ ହେବ? 2 ଫେଡ଼ାଣ 3 ସମାନ 2 ଫେଡ଼ାଣ 3 ସମାନ କେତେ ହେବ? ଫେଡ଼ାଣ 1 ହେବ। ଫେଡ଼ାଣ 1 ହେବ। ଫେଡ଼ାଣ 1 ହେଲା। ଇଏ ଗଲା ତୁମର ତୃତୀୟରେ କ'ଣ ହେଲା? ଯେକୌଣସି କ୍ରମରେ ଯୋଗ କଲେ ମଧ୍ୟ ଯୋଗ ଫଳ ଅପରିବର୍ତ୍ତିତ ରହିବ। ତାପରେ ହେଲା ଚତୁର୍ଥ ପଏଣ୍ଟ, ଫୋର୍ଥ। ଥାର୍ଡ଼ ଫୋର୍ଥରେ ଆମେ କ'ଣ କରିବା ଯେ ଶୂନ ସହ ଯେକୌଣସି ସଂଖ୍ୟାକୁ ଯୋଗ କଲେ ସେଇ ସଂଖ୍ୟା ହୁଏ। ଶୂନ ସହ ଯେକୌଣସି ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଶୂନ ସହ ଯେକୌଣସି ସଂଖ୍ୟା ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହୁଏ, ସେଇ ସଂଖ୍ୟା ହୁଏ। ଯୋଗଫଳ ସେଇ ସଂଖ୍ୟା ହୁଏ। କେମିତି ହୁଏ ଦେଖ ପିଲା, 3 ମିଶାଣ ଫେଡ଼ାଣ 3 ମିଶାଣ 0, ଯଥା ଫେଡ଼ାଣ 3 ମିଶାଣ 0 ସମାନ ଫେଡ଼ାଣ 3। ସେ ହେଲାନି, ଗୋଟିଏ ସଂଖ୍ୟା ହେଲା ନା। ଏବଂ 0 ମିଶାଣ 0 0 ମିଶାଣ ଫେଡ଼ାଣ 3 ମିଶାଣ ଫେଡ଼ାଣ 3 ସମାନ ଫେଡ଼ାଣ 3। 0 0 ମିଶାଣ ଫେଡ଼ାଣ 3 ସମାନ ଫେଡ଼ାଣ 3। ତାପରେ ଆଉ ଗୋଟିଏ ଦେଖିବା। ତାପରେ ଆଉ ଗୋଟିଏ କ'ଣ ଦେଖିବା? ଦେଖ ପିଲା, 0 ମିଶାଣ ଫେଡ଼ାଣ 5 ସମାନ ଫେଡ଼ାଣ 5। 0 ମିଶାଣ ଫେଡ଼ାଣ 5 ସମାନ ଫେଡ଼ାଣ 5, ଫେଡ଼ାଣ 5। ଏବଂ ଫେଡ଼ାଣ 5, ଫେଡ଼ାଣ 5 ମିଶାଣ 0 ସମାନ ଫେଡ଼ାଣ 5। ଫେଡ଼ାଣ 5 ମିଶାଣ 0 ସମାନ ଫେଡ଼ାଣ 5, ଫେଡ଼ାଣ 5 ହେଲା। ଆଚ୍ଛା, ଫେଡ଼ାଣ 5 ହେଇଗଲା। ତାପରେ ପିଲା ଲକ୍ଷ୍ୟ କର, 5 ଫେଡ଼ାଣ 4 ଯେକୌଣସି କ୍ରମରେ 1 ଯୋଗ କଲେ। ତାପରେ ଆସିଲା ପଞ୍ଚମଟା, ଫିଫ୍ଥ। ଫିଫ୍ଥରେ ଆମେ ଦେଖିବା କ'ଣ ଯେ ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ହୁଏ। ଯେକୌଣସି ସଂଖ୍ୟାରେ ସଂଖ୍ୟାରେ ଏକ ଯୋଗ କଲେ ପରବର୍ତ୍ତୀ ସଂଖ୍ୟା 1। ମନେକର କ'ଣ ଗୋଟେ ଉଦାହରଣ ନେବା, ଏ ସହିତ 1 ଯୋଗ କରିବା। ଏ ସହିତ ଏ ସହ 1 ଯୋଗ କ'ଣ ହେବ? ଏ ମିଶାଣ ଏ, ଏ ମିଶାଣ 1 ହେବ, ଏ ମିଶାଣ 1 ହେବ। ତାପରେ ଆଉ ଗୋଟେ ଦେଖିବା, 2 ସହିତ 1 ମିଶାଇବା। 2 ମିଶାଣ 1 ସମାନ 3। 2 ସହିତ ଯଦି 1 ମିଶାଇବା 3 ହେଲା। 3 ପରବର୍ତ୍ତୀ ସଂଖ୍ୟା। 3 ହେଉଛି ପରବର୍ତ୍ତୀ ସଂଖ୍ୟା। 3ଟା ତା ହେଲା ପରବର୍ତ୍ତୀ ସଂଖ୍ୟା। ଫେଡ଼ାଣ 3ରେ 1 ଯେ ମିଶାଇବା, ଆଉ ଗୋଟେ ଦେଖିବା, ଫେଡ଼ାଣ 3ରେ ମିଶାଇବା 1। ଫେଡ଼ାଣ 3ରେ ଯଦି 1 ମିଶାଇବା ହେବ ଫେଡ଼ାଣ 2। ଫେଡ଼ାଣ 2 ହେଉଛି ପରବର୍ତ୍ତୀ ସଂଖ୍ୟା। ଫେଡ଼ାଣ 3ରେ ଯଦି 1 ମିଶାଇବା ହେବ ଫେଡ଼ାଣ 2, ଫେଡ଼ାଣ 2। ବୁଝିପାରିଲେ? ଆଚ୍ଛା, ଶୂନ ଅଖଣ୍ଡ ସଂଖ୍ୟାର ଶୂନ ଅଖଣ୍ଡ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ନୁହେଁ। ଆଉ ଗୋଟେ ଦେଖିବା, ଶୂନ ଅଖଣ୍ଡ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ନୁହେଁ। ଶୂନ ଅଖଣ୍ଡ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ନୁହେଁ, ପରବର୍ତ୍ତୀ ସଂଖ୍ୟା ନୁହେଁ, ମାତ୍ର ଏହା ପୂର୍ଣ୍ଣ ସଂଖ୍ୟା। ଏହା ପୂର୍ଣ୍ଣ ସଂଖ୍ୟା, ମାତ୍ର ଏହା ପୂର୍ଣ୍ଣ ସଂଖ୍ୟା।